ଯାଜପୁର ବ୍ଲକ ରୁଦ୍ରପୁର ବିଦ୍ୟାଳୟ ପରିସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭାବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ରୁଦ୍ରପୁରବାସୀଙ୍କ ସମେତ ସ୍ୱେଚ୍ଛାସେବୀ ଓ ଅଶୋକ ଦାସ ଫାଉଣ୍ଡେସନର ସଦସ୍ୟମାନେ ସାମିଲ ହୋଇ ରକ୍ତଦାନ କରିଥିଲେ। ଏହି ଶିବିରରୁ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଯାଜପୁର କଲେଜ ଛକରେ ଆରମ୍ଭ ହୋଇଛି ଇଣ୍ଟେରିୟର ଡେକୋରେସନ ସେବା। ମଞ୍ଜୁଶ୍ରୀ ଇନଫ୍ରାଟେକ୍ ପକ୍ଷରୁ ଏହି ସେବା ଆରମ୍ଭ କରାଯାଇଛି। ଏହାକୁ ସାମ୍ବାଦିକ ଅଜୟ ରଣା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ, ଯେଉଁଥିରେ ସହରବାସୀ ନିଜର ଘର ତିଆରି ପାଇଁ ଡିଜାଇନ୍ ପାଇବା ସହିତ ଘର ଭିତରେ ଇଣ୍ଟେରିୟର ଡିଜାଇନ୍ ନେଇପାରିବେ। ଏଥିସହିତ ଘରକୁ ଦୀର୍ଘସ୍ଥାୟୀ କରିବା ପାଇଁ ବିଭିନ୍ନ କୌଶଳ ମଧ୍ୟ ଯୋଗାଇ ଦିଆଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ମଧୁସୂଦନ ସାହୁ। ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ମଞ୍ଜୁଶ୍ରୀ ଇନଫ୍ରାଟେକ୍ ନାମରେ ଏଇ ଯେଉଁ ଆପଣଙ୍କର ଆର୍କିଟେକ୍ଟ ଇଞ୍ଜିନିୟରିଂ ସଂସ୍ଥା ଯେଉଁ ଓପନ୍ ହେଲା ଏଠି, ଏଇଟା ଯାଜପୁରରେ ପ୍ରଥମ ଥର ପାଇଁ ହେଲା। ଆଉ ଯେଉଁଟାକି ଯାଜପୁରବାସୀଙ୍କ ପାଇଁ ବହୁତ ମାନେ ଗର୍ବ ଏବଂ ଗୌରବର ଜିନିଷ କି ଏଭଳିଆ ସଂସ୍ଥା ଆଗରୁ କେବେ ନଥିଲା, ଯେଉଁଥିରେ କି ଗୋଟେ କଷ୍ଟମର ଯେତେବେଳେ ଗୋଟେ ଘର ତିଆରି କରିବା ପାଇଁ ଚାହୁଁଛି, ସପୋଜ ସେ ଦିଲ୍ଲୀରେ ଅଛି କିମ୍ବା ମୁମ୍ବାଇରେ ଅଛି କି ଏଭ୍ରି ସେକ୍ଟରରେ ଯେଉଁଠି ଜବ୍ କରିଛି, ତାକୁ ଟାଇମ୍ ମିଳୁନି କୌଣସି ଘରର କୌଣସି ଦାୟିତ୍ୱ ନେଇ କାମ କରିବା ପାଇଁ। ତ ସେ ଯଦି ଏଠିକି ଆସୁଛି, ତ ତାକୁ ଆମେ କ'ଣ କରିପାରୁଛୁ? ଯଦି ଏଠିକି ଆସୁଛି ତ କ'ଣ ହେଉଛି ନା, ପ୍ରଥମେ ତାକୁ ଘରର ପ୍ଲାନିଂ ଦିଆଯାଉଛି। ତ ପ୍ଲାନିଂ ଦିଆହେଲା ପରେ ଯେକୌଣସି ଡିଜାଇନର ସେ ଯେଉଁ ଭଳିଆ ଘର ଡିଜାଇନ୍ ଚାହୁଁଛନ୍ତି, ତ ତାଙ୍କୁ ସେଭଳିଆ ପ୍ଲାନିଂ ଦିଆହେଇପାରୁଛି ଏଠି। ଆଜ୍ଞା, ପ୍ରଥମ ଜିନିଷ ହେଉଛି, ଯାଜପୁରରେ ଯେତେବେଳେ ଲୋକମାନେ କୌଣସି ଘର କରିବା ପାଇଁ ଚାହୁଁଥିଲେ, ସେମାନେ ଜେନେରାଲି ଯେକୌଣସି ମିସ୍ତ୍ରୀ ଗୋଟେ ଦେଖି ସେମାନଙ୍କୁ ଦାୟିତ୍ୱ ଦେଉଥିଲେ କି ଘର କରିବା ପାଇଁ। ତ ଏଭଳିଆ ଗୋଟେ ସଂସ୍ଥା ଦରକାର ଥିଲା, ଯେଉଁଥିରେ କି ଗୋଟେ ପ୍ରପର ଆପଣଙ୍କର ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ଘରଟା ତିଆରି ହେଇପାରିବ। ତ ସେଭଳିଆ ସଂସ୍ଥା ତ କେବେ ନଥିଲା ନା। ତ ପ୍ରଥମେ ଏଇଟା ଷ୍ଟାର୍ଟିଂ ହେଲା, ଯେଉଁଥିପାଇଁ ବହୁତ ଖୁସି ଲାଗୁଛି ଆମକୁ ଯେ ଷ୍ଟାର୍ଟିଂ ହେଲା। ଆଉ ଗୋଟେ ଖୁସି ଲାଗୁଛି ଏଥିପାଇଁ ଯେ ପ୍ରଥମେ ଘରଟାକୁ ଜଣେ ଦାୟିତ୍ୱ ଜଣକୁ ରେସ୍ପନ୍ସିବିଲିଟି ଦେଇକି ଆମେ କରିପାରିବା ତ।
ଏଭଳି ସେବା ମିଳିବା ପରେ ସହରବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଯାଜପୁରରେ ସନ୍ ଡାଇଗ୍ନୋଷ୍ଟିକ୍ସ ପକ୍ଷରୁ ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ସ କେନ୍ଦ୍ର ଖୋଲାଯାଇଛି। ଏହାକୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ସମେତ ସବୁ ପ୍ରକାର ଅତ୍ୟାଧୁନିକ ପରୀକ୍ଷାର ସୁବିଧା ରହିଛି। କଟକ ଓ ଭୁବନେଶ୍ୱର ପରେ ଯାଜପୁରରେ ଏହି ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲାଯାଇଛି। ଆଉ କଟକ କିମ୍ବା ଭୁବନେଶ୍ୱର ନ ଯାଇ ଲୋକେ ଏଠାରେ ଅତ୍ୟାଧୁନିକ ସୁବିଧା ପାଇପାରିବେ ବୋଲି ଡାଇଗ୍ନୋଷ୍ଟିକ୍ସ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ନାଁ ଡକ୍ଟର ଦୀପକ ମିତ୍ର। ମୁଁ ମ୍ୟାନେଜିଂ ଡାଇରେକ୍ଟର, ସନ୍ ହସ୍ପିଟାଲ ପ୍ରାଇଭେଟ୍ ଲିମିଟେଡ୍। ସେଣ୍ଟର ଆମେ ଷ୍ଟାର୍ଟ କରିଥିଲେ କଟକରେ ସର୍ବପ୍ରଥମ 1994 ମସିହାରେ। ଆଉ ଆମର ସେଠି ଗୋଟେ ଇଥସ୍ ଥିଲା, ଆମ କଲଚର୍ ଥିଲା କି ଆମେ ଭଲ କ୍ୱାଲିଟିର services under one roof citizens of କଟକକୁ ଆମେ ଦେବା। ସନ୍ ଡାଇଗ୍ନୋଷ୍ଟିକ୍ସ ସେଣ୍ଟର ଯାଜପୁର ତାର ଏକ୍ସଟେନସନ୍। ଯାହା ଆମେ କଟକ ପାଇଁ କରିଥିଲେ, ଆଜି ଆମେ ଯାଜପୁର ପାଇଁ କରିବାକୁ ଯାଉଛୁ, ଯେଉଁଠିକି ଆମେ ସବୁଠୁ ସର୍ବଶ୍ରେଷ୍ଠ equipment, state of the art equipment ଆମେ ଆଣିକି ଏଇଠି ପହଞ୍ଚେଇଛୁ, ସୋ that ଏଠିକାର ଲୋକଙ୍କୁ ବହୁତ ଦୂର ଯିବାକୁ ହେବନି ଏଇ ସର୍ଭିସେସ୍ ପାଇବାକୁ। ଆମେ ଅଲରେଡ଼ି କଟକରେ ଗୋଟେ ସେଣ୍ଟର ଥିଲା, ଏବେ ଆଉ ଆଡ଼ିସନାଲ୍ ତିନିଟା ସେଣ୍ଟର ଆଡ଼୍ କରିଛୁ। କଟକରେ ସେକେଣ୍ଡ ସେଣ୍ଟର, ଢେଙ୍କାନାଳରେ ଗୋଟେ ସେଣ୍ଟର ଆଣ୍ଡ ଏଇଠି ଯାଜପୁରରେ ଆୱର ଫୋର୍ଥ ସେଣ୍ଟର। ଆଣ୍ଡ ଭବିଷ୍ୟତରେ, ଇମିଡ଼ିଏଟ୍ ଫ୍ୟୁଚରରେ, ଏଇ ବର୍ଷ ଭିତରେ ଆମେ ପାରାଦୀପ ଏବଂ ପୁରୀରେ ସିମିଲାର ସେଣ୍ଟର ଏଷ୍ଟାବ୍ଲିଶ କରିବାକୁ ଯାଉଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।